अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେହେତୁ ତମେ ଏ ଘରର ବୋହୂ, ସେଇଥିପାଇଁ ଆଜି ଯାହା ବି ହବ ଏଇ ଚାରି କାନ୍ଥ ଭିତରେ ରହିବ। ତମେ ଜାଣିଛ ଟିଙ୍ଗା ବାବୁ, ଏ ମାୟା ହଉଛି ଓମି ଅଗରୱାଲର ଗର୍ଲଫ୍ରେଣ୍ଡ।
ହେ ଭଗବାନ, ଓନାର ଏତେ ବଡ଼ ମିଛ! ଝିଲି, ଇଏ କ'ଣ କହୁଛ ତମେ? ସିଦ୍ଧାର୍ଥ, ଝିଲିଙ୍କ କଥା ବିଶ୍ୱାସ କରନି। ତାଙ୍କ ମୁଣ୍ଡ ବୋଧେ ଖରାପ ହେଇଯାଇଛି, ସେଇଥିପାଇଁ ସେ ମୋ ନାଁରେ ମିଛ ଆଲିଗେସନ ଲଗାଉଛନ୍ତି। ସିଦ୍ଧାର୍ଥ, ସେ ମୋତେ ଜାଣି ଶୁଣିକି ବ୍ଲାକମେଲ୍ କରୁଛନ୍ତି, କାହିଁକି ନା ଆମ ଦି ଜଣଙ୍କର ବାହାଘର ହେଇସାରିଛି, ଆଉ ସେ ଏ କଥାକୁ ସହି ନପାରି ଏମିତି ମିଛ କାହାଣୀ ସବୁ ଶୁଣଉଛନ୍ତି। କେତେ ବଡ଼ ମିଛ ମୋ ନାଁରେ କହୁଛ ତମେ।
ତମର ଏଇ କୁମ୍ଭୀର କାନ୍ଦଣା ବନ୍ଦ କର ମାୟା।
ଝିଲି, ତୁ ଇଏ କ'ଣ କହୁଛୁ?
ମୁଁ ଗଣପତି ବାବାଙ୍କ ରାଣ ଖାଇ କହୁଛି ଜେଜେବାବୁ,
ମୁଁ ବି ଭଗବାନଙ୍କ ରାଣ ଖାଇପାରିବି।
ତମ ପରିକା ବାଜେ ଝିଅ ତ ଭଗବାନଙ୍କ ନାଁରେ କେତେ ଥର ମିଛ କହିପାରିବେ। ପୋଲିସ ଭାଇ ଏ ସବୁ ବିଷୟରେ ଜାଣିଛନ୍ତି, ଆଉ ସିଏ ଆହୁରି ଇନଭେଷ୍ଟିଗେସନ କରିବା ପାଇଁ ଏଠୁକୁ ଆସିବେ। ଅପେକ୍ଷା କର। ମୋ ପାଖରେ ଗୋଟେ ବହୁତ ବଡ଼ ପ୍ରମାଣ ଅଛି, ଯାହାକୁ ଦେଖିଲେ ତମେ ଜାଣିପାରିବ ଯେ ଏ ମାୟା କେବେ ବି କଲିକତାରେ ରହୁନଥିଲେ। ଆଉ ଯୋଉ କଥା ସିଏ ଆମକୁ ଆଗରୁ କହୁଥିଲେ, ମୁଁ ଆଜି ମାୟାଙ୍କର ଭଡ଼ା ଘରକୁ ଯାଇଥିଲି। ଦେଖ ଏସବୁ ଦେଖ।
ये तो रेंट अग्रीमेंट पेपर।
ହଁ, ଆଉ ଏଇଟା ହଉଛି ଘର ଭଡ଼ା ରସିଦ। ଏବେ ଏଇ ପ୍ରମାଣରୁ ତମେ ସମସ୍ତେ ଜାଣିଗଲ ନା କି ମାୟା କଲିକତାରେ ନୁହଁ, ଓଡ଼ିଶାରେ ହିଁ ରୁହନ୍ତି। ତମେ ଜାଣିଛ ଟିଙ୍ଗା, ପୁଲିସ ଭାଇଙ୍କ ପାଖରେ ଉମି ଅଗରୱାଲ ଆଉ ମାୟାର କଲ୍ ରେକର୍ଡ ଅଛି। ତାଙ୍କ ପାଖରେ ସବୁ ପ୍ରମାଣ ଅଛି କି ଏମାନେ ସବୁବେଳେ କଥା ହୁଅନ୍ତି। ସେ ତାକୁ ବି ସାଙ୍ଗରେ ନେଇକି ଆସୁଛନ୍ତି।
ମାୟା, ଏସବୁ କଥା କ'ଣ ସତ କି? ମାୟା, ମୁଁ ପଚାରୁଛି, ଏସବୁ କ'ଣ ସତ?
ହଁ, ମୁଁ ଉମିଙ୍କର ଗର୍ଲଫ୍ରେଣ୍ଡ ଥିଲି, କିନ୍ତୁ ସିଦ୍ଧାର୍ଥ, ଏବେ ମୁଁ ତମର ସ୍ତ୍ରୀ। ସିଦ୍ଧାର୍ଥ, ଏସବୁ କରିବା ପାଇଁ ମୋତେ ଉମି ବାଧ୍ୟ କରିଥିଲେ। ଆକ୍ଚୁଆଲି ମୁଁ ଭାବିଥିଲି ଆମ ବାହାଘର ସରିଲା ପରେ ମୁଁ ତମକୁ ସବୁ ସତ କଥା କହିଦେବି,
ରୁହ ଟିଙ୍ଗା ବାବୁ, ଏଭଳି ବାଜେ ଝିଅକୁ ମାରିଲେ କି ଛୁଇଁଲେ ତମ ହାତ ଗନ୍ଧେଇବ। ଆଉ ଏ ଝିଲି କେବେ ବି ଚାହିଁବନି ଯେ ଟିଙ୍ଗା ବାବୁଙ୍କ ହାତରେ ଏଭଳି ଦାଗ ଲାଗୁ।
କିନ୍ତୁ ସିଦ୍ଧାର୍ଥ, ଆମର ତ ଲିଗାଲି ବାହାଘର ହେଇସାରିଛି।
ନା ମାୟା, ହେଇନି, ଆମ ବାହାଘର ହେଇନି।
ନାଇଁ ସିଦ୍ଧାର୍ଥ, ତମେ ଏ ବାହାଘରକୁ ଡିନାଇ କରିପାରିବନି, କାହିଁକିନା ତମେ ସବୁ ଲିଗାଲି ପେପରରେ ସାଇନ୍ କରିସାରିଛ। ଏଇ ଦେଖ, ଝିଲିଙ୍କ ବିନା ମୁଁ ଆଉ କାହା ବିଷୟରେ ଭାବି ପାରିବିନି।
ମୁଁ ଝିଲିକୁ ବହୁତ ଭଲ ପାଏ।
अरे ये तो पूरा सिनेमाର କାହାଣୀ ହେଇଗଲା। ହାପି, ତୋର ନୂଆ ସିନେମା ପାଇଁ ନୂଆ ପ୍ଲଟଟେ ମିଳିଗଲା।
ଶୁଣ ଶୁଣ, ଏ ସିନେମା ପୁରା ସୁପର ହିଟ୍ ହବ, ବ୍ଲକବଷ୍ଟର।
ଆଚ୍ଛା, ତାହେଲେ ଏବେ ମାୟାର କ'ଣ କରିବା?
ମୁଁ ଏ ବିଷୟରେ ରୁଦ୍ର ସାଙ୍ଗରେ କଥା ହେବି। I am sure ସେ ମୋତେ କିଛି ବାଟ କହିପାରିବ, କିନ୍ତୁ ହୋପଫୁଲି ତା ଆଗରୁ ମାୟା ଏଇ ଘରୁ ଚାଲି ଯାଇଥିବ।
ନା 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 ନା, ମୁଁ ବ୍ୟାଟ୍ ମାରି କହୁଛି ସେ ମାୟା ଏ ଘରୁ ସହଜରେ ଯିବନି। ସେ ବା ମାୟା।
ମୁଁ ତ ହେଡକୁ ମାରି କହୁଛି ସେ ନିଶ୍ଚୟ ଯିବ।
ଏ ରୁହ, ଏମିତି ଝଗଡ଼ା ଲାଗୁନି।
ଯିବ।
ଶୁଣ ମୋ କଥା ଶୁଣ, ମୋ କଥା ଶୁଣ, କେମିତି ଯିବ କହିଲ?
ନା ସେ କହିଲ ସେ ବା ଗୋଟେ।
ଆଚ୍ଛା, ତମେ ସେ ମାୟା କଥାରେ କ'ଣ ପାଇଁ ବେଟ୍ ମାରୁଛ?
ତମେ ଜାଣିଛ ଟିଙ୍ଗା, ଏ ମାୟା ହଉଛି ଓମି ଅଗରୱାଲର ଗର୍ଲଫ୍ରେଣ୍ଡ।
ଝିଲିଙ୍କ ବିନା ମୁଁ ଆଉ କାହା ବିଷୟରେ ଭାବି ପାରିବିନି।
ଆଚ୍ଛା ଆଚ୍ଛା, ହଉ ହଉ, ରୁହ ରୁହ। ଆରେ ଶୁଣ ଶୁଣ, ଆଉ ଗୋଟେ ଜବରଦସ୍ତ ଜୋକଟେ କହୁଛି, ସମସ୍ତେ ହସି ହସି ଗଡ଼ିଯିବ। ଥରେ କ'ଣ ହେଇଛି, ଗୋଟେ ସ୍ତ୍ରୀ ତା ସ୍ୱାମୀକୁ କହୁଛି, ତମେ ସବୁବେଳେ ଛାତ ଉପରକୁ କ'ଣ ପାଇଁ ଯାଉଛ? ତାପରେ ତା ସ୍ୱାମୀ କହିଲା, କ'ଣ କହିଲା?
ନନ୍ଦାଦି, ଏଇଟା ବି ନା ତମରି ଉପରେ।
କିଏ ପୁଣି କବାଟ ବାଡ଼ଉଛି?
ଜେଜେବାବୁ, ମୁଁ ଦେଖୁଛି।
ନାଇଁ ନାଇଁ, ମୁଁ ଦେଖୁଛି।
ଉଠ ଉଠ।
ଏ ହ୍ୟାଲୋ, କିଏ ତମେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।